ଆଜିକାଲି ଏନ୍ତା କୌଣସି ଲୋକ୍ ନାଇଁ ନା ଯେନ୍ କି ଫୋନ୍ପେ, ଗୁଗୁଲ୍ ପେ, ବିଭିନ୍ନ ପ୍ରକାର ପେ ଖୋଲିଛନ୍ ଆଜ୍ଞା, ଯାର୍ ଦ୍ୱାରା କି ଆପଣମାନେ ଇନେ ବହୁତ ସାରା ବେନିଫିଟ୍ ବି ପାଉଛନ୍, ତାର ସଙ୍ଗେ ସଙ୍ଗେ ବହୁତ ପ୍ରକାର କ୍ଷତି ବି ପାଉଛନ୍। ବେନିଫିଟ୍ର କାଣା ଦେଖନ୍, ଆପଣ ଯେନ୍ ଏବେ ସରକାର ଯେନ୍ ନୂଆ ନିୟମଟା ଆଜିଠାରୁ ଯେନ୍ ଲାଗୁ କରିଛନ୍, ସେ ନିୟମ ବିଷୟରେ ଆମେ ଜାନମା। ତାର ସଙ୍ଗେ ସଙ୍ଗେ ଆପଣ ଫୋନ୍ପେରେ କେତେ ଲସ୍ ହଉଛେ, କେତେ କ୍ଷତି ହଉଛେ, କେତେ ଲାଭ ହଉଛେ, ସେ ବିଷୟରେ ବି ମୁଇଁ ଆପଣଙ୍କୁ କହିବି ଆଜ୍ଞା। ଆଉ ସରକାର ଯେନ୍ ନିୟମଟା ପରିବର୍ତ୍ତନ କରିଛନ୍ ଫୋନ୍ପେର, ସେ ବିଷୟରେ ଆମେ ଆଜି ଅପଡେଟ୍ ପୁରା ଫୁଲ୍ କ୍ଲିୟର ମୁଇଁ ଆପଣଙ୍କୁ ଜଣାବି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଯାର୍ ଦ୍ୱାରା ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ, ଶିଖିପାରବେ ଆଜ୍ଞା। ପହଲା କଥା ଦେଖନ୍, ଫୋନ୍ପେ ଆମେ ଇମର୍ଜେନ୍ସି ଟାଇମ୍ରେ ୟୁଜ୍ କରବା କଥା। ଫୋନ୍ପେ ଗୋଟେ ଏନ୍ତା ଗୋଟେ ହେଇଗଲା ନା ଏବେ ସମସ୍ତେ ଯେକୌଣସି କାମ ଏନି ମୋମେଣ୍ଟ ଏନି ଟାଇମ୍ରେ, ଭାଙ୍ଗ ପୁଡ଼ିଆ ଠାନୁ ଆରମ୍ଭ କରି କରି ଆପଣ ସିଗାରେଟ୍ ଠାନୁ ଆରମ୍ଭ କରି କରି ପେଟ୍ରୋଲ ପମ୍ପ ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗାରେ ଆମେ ଫୋନ୍ପେଟା ୟୁଜ୍ କରୁଛୁ ଆଜ୍ଞା। ଯେନ୍ଟାକି ଆମେ ଯେନ୍ ଟାଇମ୍ରେ କ୍ଲାସ୍ରେ ବ୍ୟବହାର କରିବା କଥା, ସେ ଜାଗାରେ ଆମେ ଫୋନ୍ପେଟା ୟୁଜ୍ କରୁଛୁ। ତ ଆପଣମାନକେ ମୋର ଅନୁରୋଧ ଯେ ଯେନ୍ ଟାଇମ୍ରେ ଆପଣଙ୍କୁ ଫୋନ୍ପେ ଦରକାର, ସେ ଜାଗାରେ ଆପଣମାନେ ଫୋନ୍ପେ ୟୁଜ୍ କରନ୍। ଅଯଥା ଯେନ୍ 5 ଟଙ୍କା 10 ଟଙ୍କା ଯେନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍, ଟୋଟାଲ୍ ବନ୍ଦ କରନ୍ ଆଜ୍ଞା। କାଁ ଯେ ନା ଇ ଭଳିଆ ଯଦି ଟ୍ରାଞ୍ଜାକ୍ସନ୍ ଆପଣମାନେ କରୁଥିବେ, ଆପଣ ଆକାଉଣ୍ଟର ହିଷ୍ଟ୍ରି ଚଢ଼ବା, ତାପରେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେବା ଆଜ୍ଞା। ଯାର ଦ୍ୱାରା ବେଶୀ ଟ୍ରାଞ୍ଜାକ୍ସନ୍ କରିବେ ବୋଲେ ଆପଣଙ୍କର ଯେନ୍ ଆକାଉଣ୍ଟ ଅଛେ, ସେ ଆକାଉଣ୍ଟରେ ମାଇନସ୍ ହେବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ଯେନ୍ ପଇସାଟା ରଖିଥିବେ, ସେ ପଇସା ଆସ୍ତେ ଆସ୍ତେ ସରିଯିବା, ଆପଣ ବି ସୋର୍ ନାଇଁ ପାଉଥନ୍ ଆଜ୍ଞା। କାଁ ଯେ ନା ଇ ଭଳିଆ ଯଦି ଆମେ ଅଭ୍ୟାସ ପଡ଼ିଯିମା, ଯେନ୍ତା ଗୋଟେ ମଦୁଆ ମଦ ପିଇ ପିଇ ତାର ଅଭ୍ୟାସ ରହିଛି, ଲାଷ୍ଟକେ ସବୁବେଳେ ମଦ ନାଇଁ ପିଇଲେ ନାଇଁ ଚଲେ। ଠିକ୍ ଆମେ ଯଦି ଏନ୍ତା ଯଦି ଫୋନ୍ପେଟା ସବୁବେଳେ ଯଦି ୟୁଜ୍ କର୍ମା, ତେବେ ତାହେଲେ ଆମର ବହୁତ ପ୍ରକାର ପଇସା ବି କ୍ଷତି ହେବାକୁ ଯାଉଛି ଆଜ୍ଞା। ତ ଖାସ କରି ଏନେ ବେନିଫିଟ୍ କାଣା ରହୁଛି ଦେଖନ୍, ଯେନ୍ ମାନେ ରିଚାର୍ଜ କରୁଛନ୍, ଆପଣଙ୍କୁ 2 ଟଙ୍କା କଟଲା ଏକ୍ସଟ୍ରା ପଇସା। କେନ୍ କେନ୍ ବେନିଫିଟ୍ ପାଇବେ ନା ଆପଣ ଲେନଦେନ କରବା ଯେନ୍ ଜାଗାରେ କି ବ୍ୟବସାୟ ଯେନ୍ମାନେ କରୁଛନ୍, ଆପଣ ବ୍ରଏଲର ଦୋକାନ ହଉ, ଚିକେନ୍ ଦୋକାନ ହଉ, ବିୟର ବାର୍ ହଉ, ଯେକୌଣସି ଅନଲାଇନ୍ ଦୋକାନ ହଉ, ସେମାନଙ୍କ ଲାଗି ଫୋନ୍ପେଟା ବହୁତ ବଢ଼ିଆ ଆଜ୍ଞା। ଯେନ୍ ପବ୍ଲିକ୍ ମାନେ ଯେନ୍ମାନେ ରହୁଛନ୍, ସମସ୍ତଙ୍କ ଲାଗି ବଢ଼ିଆ। କିନ୍ତୁ ଆପଣ ଯଦି ଗୋଟେ କଥାରେ ଅଛେ, ଚାଲି ନ ଜାଣିଲେ ବାଟର ଦୋଷ, ହାଣି ନ ଜାଣିଲେ କୁଟରୀର ଦୋଷ। ଆମେ ଯଦି ଠିକ୍ ଭାବରେ ସଠିକ୍ ଭାବରେ ଯଦି ବ୍ୟବହାର କର୍ମା, ଆଉ ଫୋନ୍ପେଟା ଆମର ଲାଗି ବହୁତ ବେଟର୍ ହେବା। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ସରକାର ଯେନ୍ ନୂଆ ନିୟମଟା ବାହାର କରିଛନ୍, ସେ ନିୟମଟା ଆପଣମାନେ ନିହାତି ଜାଣବା କଥା ଆଜ୍ଞା। ବହୁତ ସାରା ପେପର ମାନେ ବହୁତ ସାରା ଭିଡ଼ିଓ ବି ଆପଣମାନେ ଦେଖି ସାରିଲେନ। ଏବେ ଯେନ୍ଟାକି ପେପର ଆସିଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ ପ୍ରମାଣ ସହିତ, ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖୁନ୍, ସବୁ ବୁଝିପାରବେ। ଆଉ ଆପଣମାନଙ୍କ ଲାଗି ଖାସ୍ ଇ ଅପଡେଟ୍ଟା ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଏପ୍ରିଲ 1ରୁ ନୂଆ ନିୟମ, ଏସବୁ ନମ୍ବରରେ କାମ କରିବନି UPI। ମନେ ରଖନ୍ ଆଜ୍ଞା, ଆଜିଠାରୁ ଯେ ନୂଆ ନିୟମଟା ଦିଆଯାଇଛେ, ସେ ନିୟମଟା ଦେଖୁନ୍, ଯେନ୍ଟାକି ପେପର ମାଧ୍ୟମରେ ବି ସାଫ ସାଫ ବି ମେନସନ୍ କରାହେଇଛେ। ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ଏକ ସାଧାରଣ କଥା ହୋଇଗଲାଣି ଆଜ୍ଞା। ସମସ୍ତେ ମନ ଇଚ୍ଛା ଟ୍ରାଞ୍ଜାକ୍ସନ୍ କରୁଛନ୍ ଆର୍ ଫୋନ୍ପେ ନାଇଁ ହେଲେ ଆଜିକାଲି ଚଲବାଟା ବଡ଼ା ମୁସ୍କିଲ ହେଇଗଲା ସମସ୍ତଙ୍କର ଲାଗି ଆଜ୍ଞା। ତ ଦେଶର ଅଧିକାଂଶ ଲୋକ ବର୍ତ୍ତମାନ UPI ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି। ଏହା ଆମ ଜୀବନକୁ ଅତି ସହଜ କରିଦେଇଛି, କିନ୍ତୁ ସେହି ସମୟ ସାଇବର ଅପରାଧ ମାମଲା ବୃଦ୍ଧି ପାଇବାରେ ଲାଗିଛି। ସାଇବର ଠକମାନେ ଅତି ସହଜରେ ଲୋକଙ୍କ ସହ ବ୍ୟାଙ୍କ ଠକେଇ ଏବଂ ଅପରାଧ କରୁଛନ୍ତି ଆଜ୍ଞା। ତାର ଆର୍ ବି ଇନେ ମେନସନ୍ କରାଯାଇଛି, ଏହାକୁ ଦୃଷ୍ଟି ରଖି National Payment Corporation of India, NPCI ଯେନ୍ଟା କହିସୁଁ ଆଜ୍ଞା, ଏପ୍ରିଲ 1ରୁ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଇନେ ସାଫ ସାଫ ବି କୁହାଯାଉଛେ, ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPIର ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ୟୁଜର ପାଇଁ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India, NPCI ପକ୍ଷରୁ ବ୍ୟାଙ୍କ ଓ UPI app ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହା କି ଏପ୍ରିଲ 1ରୁ ଲାଗୁ ହେବା। UPI ଟ୍ରାଞ୍ଜାକ୍ସନରୁ ଅଧିକ ସୁରକ୍ଷିତ କରିବାକୁ ହେଉଛି NPCI। ଏହି ନୂଆ ଗାଇଡ଼ଲାଇନ୍ ପଛରେ ଉଦ୍ଦେଶ୍ୟ, ଏହି ପରିବର୍ତ୍ତନ ଫଳରେ ବ୍ୟାଙ୍କ UPI ପ୍ରଦାତାରୁ ପ୍ରତି ସପ୍ତାହରେ UPIରେ ମୋବାଇଲ ନମ୍ବର ତଥ୍ୟ ଅପଡେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଭୁଲ ଟ୍ରାଞ୍ଜାକ୍ସନ୍ ସହ ଜଡ଼ିତ ସବୁ ସମସ୍ୟା ରୋକାଯାଇପାରିବ। ମନେ ରଖନ୍ ଆଜ୍ଞା, ଇନେ ସାଫ ସାଫ କୁହାଯାଉଛି ଆପଣକେ, ସାଫ ସାଫ କୁହାହେଇଛେ ଯେନ୍ଟାକି ପ୍ରତ୍ୟେକ ସପ୍ତାହରେ ଆଜ୍ଞା UPI ପ୍ରଦାତା ଯେନ୍ଟାକି ଲେଖା ହେଇଛେ, ଯେନ୍ଟାକି କୁହାଯାଉଛି ଦେଖନ୍, UPI ପ୍ରଦାତା ପ୍ରତି ସପ୍ତାହରେ UPI mobile number ତଥ୍ୟ ଅପଡେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଭୁଲ ଟ୍ରାଞ୍ଜାକ୍ସନ୍ ସହ ଜଡ଼ିତ ସମସ୍ୟାକୁ ରୋକାଯାଇପାରିବ। ମାନେ ସାଫ ସାଫ ଯଦି କଥା ହେମା, ପ୍ରତ୍ୟେକ ସପ୍ତାହ ଆପଣଙ୍କର ମୋବାଇଲ ନମ୍ବରକେ ଅପଡେଟ୍ କରିବାକୁ ପଡ଼ବା, ଯେନ୍ଟାକି ଫୋନ୍ପେ ଯଦି ଆପଣମାନେ ୟୁଜ୍ କରୁଛନ୍ କିମ୍ବା ଗୁଗଲ୍ ପେ ଯଦି ଆପଣମାନେ ୟୁଜ୍ କରୁଛନ୍। ତାର ସଙ୍ଗେ ସଙ୍ଗେ ଆହୁରି ବି ମେନସନ୍ କରାଯାଇଛି, ଜାଣନ୍ତୁ କେଉଁମାନେ ହେବେ ପ୍ରଭାବିତ ଆଜ୍ଞା, କେନ୍ ମନକେ ବହୁତ ମାତ୍ରାରେ ଅସୁବିଧା ହେବା ଫୋନ୍ପେ। ଯେନ୍ ମନକର ଆଜ୍ଞା, ଯେଉଁମାନେ ଏକ ନୂତନ ମୋବାଇଲ ନମ୍ବରକୁ ସୁଇଚ୍ କରି ରଖିଛନ୍ତି, କିନ୍ତୁ ସେମାନଙ୍କର ବ୍ୟାଙ୍କ ରେକର୍ଡ଼ ଅପଡେଟ୍ ହୋଇନାହିଁ। ମନେ ରଖନ୍, ଆପଣଙ୍କର ଯେନ୍ ସିମ୍ଟା ଆପଣମାନେ ୟୁଜ୍ କରୁଛନ୍, ଆପଣ ସୁଇଚ୍ ଅଫ୍ କରି ରଖିଛନ୍ କିମ୍ବା ଆପଣ ରିଚାର୍ଜ ନାଇଁ କରବା, ସେ ନମ୍ବରରେ ଆପଣ ଅସୁବିଧା ହେବା। ଯେନ୍ମାନେ ବ୍ୟାଙ୍କରେ KYC ନାଇଁ କରବା, ସେମାନକେ ଫୋନ୍ପେର ଏଇଟା ବହୁତ ଗୁଡ଼ିଏ ଅସୁବିଧାଟେ ହେବା ଆଜ୍ଞା।
ଯେଉଁମାନଙ୍କ ନିଷ୍କ୍ରିୟ କିମ୍ବା ପୁନଃ ପ୍ରଦାନ କରିଥିବା ନମ୍ବର ସହିତ UPI ବ୍ୟବହାର ଜାରି ରଖିଛନ୍ତି। ମନେ ରଖନ୍, ଆପଣ ବହୁତ ଦିନ ହେଲା ସିମ୍ଟେ ରଖିଛନ୍, ସେ ସିମ୍ ଯଦି ଆପଣମାନେ ୟୁଜ୍ ନାଇଁ କରବା, ବନ୍ଦ କରିଦେଇଛନ୍, ସେ ଜାଗାରେ ଆପଣମାନେ ଫୋନ୍ପେଟା ୟୁଜ୍ କରି ନାଇଁ ପାରନ୍। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ଉପଭୋକ୍ତା ଯାହାର ମୋବାଇଲ ନମ୍ବର କଲ୍, SMS କିମ୍ବା ବ୍ୟାଙ୍କିଂ ସେବା ପାଇଁ ଏକ ବର୍ଦ୍ଧିତ ସମୟ ପାଇଁ ସକ୍ରିୟ ହୋଇନାହିଁ। ମନେ ରଖନ୍, ଯାହାକି ଆପଣ ଫୋନ୍ପେରେ ନମ୍ବରଟା ଯେନ୍ଟା ଦେଇଛନ୍, ସେ ନମ୍ବରରେ ଆପଣ କୌଣସି କଲ୍ ନାଇଁ ଆସବା, କୌଣସି KYC ନାଇଁ ହେଇପାରବା, ସେ ଜାଗାରେ ଆପଣମାନକେ ଅସୁବିଧା ହେବା। ସାଫ ସାଫ ଯଦି ଆମେ କଥା ହେମା, ଆପଣ ଯେକୌଣସି ମୋବାଇଲ ନମ୍ବରଟା ଦେଇଛନ୍ ଯେନ୍ ବ୍ୟାଙ୍କରେ, ସେ ବ୍ୟାଙ୍କର ନମ୍ବରଟା ଚାଲୁଥିବା କଥା, ଆପଣଙ୍କର ଆକାଉଣ୍ଟ ଠିକ୍ ଠାକ୍ ଥିବା କଥା। ଆଉ ଯେନ୍ମାନେ ଅଧିକା ଟ୍ରାଞ୍ଜାକ୍ସନ୍ କରୁଛନ୍, ହୁଏତ ଆଗାମୀ ଦିନରେ ଆପଣମାନେ ହଇରାଣ ହେଇ ବି ପାରନ୍ ଆଜ୍ଞା। କାଁ ଯେ ନା ମନମୁଖୀ ଯେନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍, ଅଯଥା ଟ୍ରାଞ୍ଜାକ୍ସନ୍ କରୁଛନ୍, ଆପଣକେ କିଛି ନାଇଁ ଲାଗେ, କିନ୍ତୁ ପଇସା ଯେତେବେଲେ ଆପଣମାନେ ପେମେଣ୍ଟ କରୁଛନ୍, କାଣା ହଉଛେ ଦେଖନ୍, ଗୋଟେ ମନ ଇଚ୍ଛା ଗୋଟେ ପେମେଣ୍ଟ କର୍ମା, ଯେନ୍ ଜାଗାରେ କି ପଇସାର କୌଣସି ଆବଶ୍ୟକତା ନାହିଁ, ସେ ଜାଗାରେ ଆମେ ଧର 5 ଟଙ୍କିଆ ସାମାନ ଗୋଟେ କିଣୁଛୁଁ, ସେ ଜାଗାରେ ଆମେ ଯଦି ଫୋନ୍ପେଟା ଯଦି ୟୁଜ୍ କରୁଛୁଁ ବୋଇଲେ ନିହାତି ଭାବରେ ଆପଣଙ୍କର ଫୋନ୍ପେର ଯେନ୍ ବ୍ୟାଙ୍କକେ ଗୋଟେ ଆପଣଙ୍କ ନାଁରେ ଗୋଟେ ରେଡ୍ ସିଗ୍ନାଲ ଯିବା। ରେଡ୍ ସିଗ୍ନାଲ କାଁଥି ଲାଗି ଯିବା ନା, ଆପଣ ଅଯଥା ସବୁବେଳେ ଦିନକେ 10ଟା 12ଟା ଲେଖା ଯେନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍, ସେଥିଲାଗି ଆପଣ ବ୍ୟାଙ୍କ ଉପରେ ଆପଣଙ୍କର ନୋଟିସ୍ ବି ଆସିପାରେ। ଏଇଟା କୌଣସି ବଡ଼ କଥା ନାହିଁ। ଆପଣମାନେ ଜାଣିଥିବେ, ଗଲା 4 ମାସ ତଲେ ଆମର ବଲାଙ୍ଗୀର ଜିଲ୍ଲା ଜଣେ ଗୁପଚୁପ୍ ବାଲା ଫୋନ୍ପେରେ ବହୁତ ମାତ୍ରାରେ ଫୋନ୍ପେ ୟୁଜ୍ କରିଥିଲା, ଯାହାଦ୍ୱାରା କି 4 ଲକ୍ଷ ନା 45 ଲକ୍ଷ ଖଣ୍ଡେ ତାର ଟ୍ରାଞ୍ଜାକ୍ସନ୍ ହେଇଥିଲା। ତାପରେ ସେମାନେ ଇନକମ୍ ଟ୍ୟାକ୍ସ ବାଲେ ଆସିକି ରେଡ୍ କରିଥିଲେ ଆଜ୍ଞା। ତ ସେ ଭଳିଆ ଆପଣ ଯଦି ଅତ୍ୟାଚାର ୟୁଜ୍ କରିବା ଅପେକ୍ଷା ଆପଣ ଯେନ୍ ଟାଇମ୍ରେ ଦରକାର ସେ ଟାଇମ୍ରେ ଆପଣମାନେ ୟୁଜ୍ କରନ୍ ଆଜ୍ଞା। ଆର୍ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଆପଣମାନେ ସିଙ୍ଗଡ଼ା ବଡ଼ା ଖାଇଲା ବେଲେ, ଗୁପଚୁପ୍ ଖାଇଲା ବେଲେ, ଆପଣ ଆଇସ୍କ୍ରିମ୍ ଖାଇଲା ବେଲେ ଇ ଟାଇମ୍ରେ ଫୋନ୍ପେଟା ୟୁଜ୍ କରବାଟା ଟିକେ ଦୂରେ ରହନ୍। କାଁ ଯେ ଇ ଭଳିଆ ଯଦି ଆପଣଙ୍କର ଅଭ୍ୟାସ ଥିବା, ଆପଣ ଯେନ୍ ପଇସାଟା ରଖିଛନ୍ ଫୋନ୍ପେ, ଗୁଗଲ୍ ପେ ଯେନ୍ ଫୋନ୍ରେ ରଖିଛନ୍, ସେ ପଇସାଟା ଆପଣଙ୍କର ପଇସା 100% କ୍ଷତି ହେବା ଆଜ୍ଞା। ମନେ କରାଯାଉ ଆପଣଙ୍କର ଆକାଉଣ୍ଟରେ ଯଦି 1000 ଟଙ୍କା ଯଦି ଆପଣଙ୍କର ଆକାଉଣ୍ଟ ରଖିଛନ୍, ଆର୍ ଦିନକେ ଦିନ ଯଦି 10-10 ଟଙ୍କା, 20-20 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍, ସେ ପଇସାଟା ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟଟା ପୁରା ଜିରୋ ହେଇଯିବା ଆଜ୍ଞା। ଏ କଥା ମନେ ରଖିଥନ୍। ଆପଣକେ ମୋର୍ କଥା ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଇଲେ ନିହାତି ଆପଣ ମାସେ ଗଲା ପରେ ମୋର୍ କଥା ଗ୍ୟାରେଣ୍ଟି ଭାବେ ଯେ ଟେକ୍ନିକାଲ ସୁରେଶ ଚ୍ୟାନେଲ୍ ଯେନ୍ କଥା କହିଥିଲା, ପ୍ରକୃତ ସେ କଥା ସତ୍ କି ମିଛ୍ ବୋଲି ଆପଣ ଗ୍ୟାରେଣ୍ଟି ଖାଇଲା ବେଲେ ନାଇଁ ହେଲେ ବି ଅଲଗା ଟାଇମ୍ରେ ବି ହେତାବେ ଆଜ୍ଞା। ଗ୍ୟାରେଣ୍ଟି ମୁଇଁ ଆପଣକେ କହୁଛେଁ। ତ ସେଥିଲାଗି ଏବେ ବି ଆପଣମାନଙ୍କ ପାଖରେ ଟାଇମ୍ ଅଛେ ଯେ ଯାହା ତ ଗଲା, ଯେନ୍ ସମୟ ବର୍ତ୍ତମାନ ସମୟକେ ଆମେ ଦେଖମା, ଭବିଷ୍ୟତକେ ଆମେ ଚିନ୍ତା କରିବାକୁ ପଡ଼ବା ଆଜ୍ଞା। ଆଜିର ନାଗରିକ କାଲିର ଭବିଷ୍ୟତ। ଆମେ ଭବିଷ୍ୟତ କଥା ଯଦି ଚିନ୍ତା କରି କରି ଆମେ ଯେନ୍ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ ପେମେଣ୍ଟ ଯେନ୍ ଟାଇମ୍ରେ ଆମକୁ ଅତି ଆବଶ୍ୟକ, ସେ ଟାଇମ୍ରେ ହିଁ ଆପଣମାନେ ଫୋନ୍ପେଟା ୟୁଜ୍ କରନ୍। ଫୋନ୍ପେ ୟୁଜ୍ ନାଇଁ କଲେ ନାଇଁ ଚଲେ, ସେନ୍ତା ଜାଗାରେ କେବଳ ଆପଣମାନେ ଫୋନ୍ପେ ୟୁଜ୍ କରନ୍, ନାଇଁ ହେଲେ କରବାର କୌଣସି ଆବଶ୍ୟକତା ନାଇଁ ଗେ। ଉଦାହରଣ ସ୍ୱରୂପ ମୁଇଁ ଆପଣଙ୍କୁ କହିଦେବି, ମେଡ଼ିକାଲ କେସ୍ ହଉ, ଯେନ୍ ଜାଗାରେ ଆପଣ ମୋଟା ଆମାଉଣ୍ଟର ପଇସା ଆପଣ ବାହାର ରାଜ୍ୟରେ ଅଛନ୍, ପଠାବା ଲାଗି ସେ ଜାଗାରେ ୟୁଜ୍ କରିପାରବେ। ଆପଣ ଯେନ୍ ଅଯଥା ଯେନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍, ଗୋଟେ ବଡ଼ା ଦୁକାନ, ସିଙ୍ଗଡ଼ା ଦୁକାନ, ଚା ଘିନଲେ, ସିଙ୍ଗଡ଼ା ଘିନଲେ, ବିଭିନ୍ନ ପ୍ରକାର 5 ଟଙ୍କା 10 ଟଙ୍କା ପେମେଣ୍ଟ ଭୁଲରେ ବି ଆପଣମାନେ ନେଇ କରନ୍, ଯାହାଦ୍ୱାରା ଆପଣକେ କିଛି ନାଇଁ ଲାଗେ, ଆପଣକେ କିଛି ନାଇଁ ଲାଗେ ଆଜ୍ଞା ଯେ ଆମେ ପେମେଣ୍ଟ କରୁଛୁଁ ବୋଲି। ଯେତେବେଲେ ଆପଣଙ୍କର ଆକାଉଣ୍ଟଟା ଖାଲି ହେଇଯିବା, ସେ ଟାଇମ୍ରେ ହିଁ ଆପଣମାନେ ମୋର୍ କଥାଟା ମନେ ପକାବେ, ପ୍ରକୃତିରେ ଟେକ୍ନିକାଲ ସୁରେଶ ଯେନ୍ କଥା କହୁଥିଲା ସେ କଥା ସତ୍ ହେଲା ଆଜି ବୋଲିକରି ଆଜ୍ଞା। ଆଗରୁ ବି ମୁଇଁ ଫୋନ୍ପେ ବିଷୟରେ ଆପଣମାନଙ୍କୁ ସଚେତନ କରୁଥିଲି, ଏବେ ବି ମୁଇଁ ଆପଣମାନଙ୍କୁ ସଚେତନ କରୁଛେଁ, ଯାହାଦ୍ୱାରା କି ଆମର ଯେନ୍ ସବସ୍କ୍ରାଇବର ଆଜ୍ଞାମାନେ ଅଛନ୍, ସେମାନେ ନିହାତି ଭାବରେ ଟିକେ ସୁଧୁରି ଯିବେ ଆଉ ଭଲ୍ ଭାବରେ ଆପଣମାନେ ସଠିକ୍ ଭାବରେ ଠିକ୍ ଟାଇମ୍ରେ ଠିକ୍ ଉପଦେଶଟା ପାଇଲା ପରେ ଆପଣମାନେ ସୁଧୁରି ଯିବେ ଆଜ୍ଞା, ଯାହାଦ୍ୱାରା କି ଆପଣ ପଇସା ବି ବଞ୍ଚିଯିବା। ତାର ସଙ୍ଗେ ସଙ୍ଗେ ଗୋଟେ ଭିଡ଼ିଓ ଦେଖିଲା ପରେ ଆପଣ ଏତିକି ଗୋଟେ ଶିଖିପାରିବେ, ଏଇ କାମଟେ କରିପାରିଲେ ମୁଇଁ ବି ଉପକୃତ ହେଇପାରମି। ଯାହା ବି ହଉ, ଆମର ଚ୍ୟାନେଲଟେ ଦେଖିକରି ଆପଣମାନେ କିଛି ଗୋଟେ ଶିଖିପାରୁଛନ୍ ପାରବେ ବୋଲେ ମୋତେ ବି ଟିକେ ଗର୍ବ ଲାଗ୍ବା, ଯାହା ବି ମୋର ଚ୍ୟାନେଲ୍ ଦେଖିକରି ଏତିକି ଲୋକ ଉପକୃତ ହେଇପାରିଲେ ବୋଲି। ତ ଆପଣମାନେ ମୋତେ କମେଣ୍ଟରେ କହନ୍ ଯେ ଆପଣ ଯେନ୍ ଫୋନ୍ପେ ଯେନ୍ ୟୁଜ୍ କରୁଛନ୍, ଆପଣ ଯେନ୍ 1000 ଟଙ୍କା ରଖିଥିଲା ପରେ ଆପଣଙ୍କର କେତେ ଟଙ୍କା ଏବେ ପଇସା ରହୁଛି ଆଜ୍ଞା? ପଇସା ଆପଣଙ୍କର ସରୁଛି କି ନାଇଁ ସରବା, ନିହାତି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଭାବରେ କମେଣ୍ଟରେ ଟିକେ ଜଣାବେ। ଆପଣ ଫୋନ୍ପେରେ କେତେ କେତେ ମାତ୍ରାରେ ଲସ୍ ହେଉଛି କି କ୍ଷତି ହେଉଛି କି ଲାଭ ହେଉଛି, ସେଇଟା ଆପଣମାନେ ନିହାତି କହିବେ ଆଜ୍ଞା। ଖାସ୍ କରି ଲାଭ କେନ୍ ମନକେ ହେଉଛି, ଯେନ୍ମାନେ ଦୁକାନ ଦେଇଛନ୍, ଯେନ୍ମାନେ ବିଜନେସମ୍ୟାନ୍ କରୁଛନ୍, ସେମାନଙ୍କର ଲାଗି ସୁବିଧା ଆଜ୍ଞା। ଯେନ୍ମାନେ ଅଯଥା ଟ୍ରାଞ୍ଜାକ୍ସନ୍ କରୁଛନ୍, ସେମାନଙ୍କର ଲାଗି କୌଣସି ସୁବିଧା ନାହିଁ। ସେଇଟା କେବଳ ଅତି ଇମର୍ଜେନ୍ସି ଟାଇମ୍ରେ ହିଁ ଆପଣମାନେ ୟୁଜ୍ କରନ୍, ନହେଲେ ଆପଣମାନେ ହଇରାଣରେ ପଡ଼ବେ, ଏଇଟା ମୁଇଁ 100%। କିନ୍ତୁ ଫୋନ୍ପେଟା ଖରାପ ନାଇଁ ସେ ଆଜ୍ଞା, ଫୋନ୍ପେଟା ଭଲ୍ ଜିନିଷ। ସେଥିଲାଗି ପରେ ମୁଇଁ କହିଲି ଆଜ୍ଞା ପହଲାରୁ, ହାଣି ନ ଜାଣିଲେ କୁଟୋରୀର ଦୋଷ ଆର୍ ଚାଲି ନ ଜାଣିଲେ ବାଟର ଦୋଷ। ସରକାର ଯେନ୍ ସ୍କିମ୍ଟା, ଯେନ୍ଟା ଆପ୍ଟା ଆମର ସୁବିଧା ଲାଗି କହିଛନ୍, ସେଟା ସେତ୍କି ସୁବିଧା ବି ଅଛେ, ସେତ୍କି ଖରାପ ବି ଅଛେ। ଯେନ୍ତା ମୁଇଁ ଆପଣ କହୁଥିଲି, ସେ ହିସାବେ ଆପଣମାନେ ଟିକେ ମାନନ୍ ଆର୍ ସେ ହିସାବେ ଆପଣମାନେ ଟିକେ ରହନ୍। ଆଶା କରୁଛେ ଆପଣମାନେ ନିହାତି ଭାବରେ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁକା ଟିକେ ମାରବାଟା ନାଇଁ ଭୁଲବେ।